ଆଜି ବିଜୟା ଦଶମୀ, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ଆଜି ମହାଆଡ଼ମ୍ବରରେ ଶକ୍ତିମୟୀଙ୍କ ଦଶମୀ ପୂଜା କରାଯାଇଛି। ରୀତିନୀତି ଅନୁସାରେ ବିଜୟା ଦଶମୀରେ ମାଙ୍କର ପଞ୍ଚ ଉପଚାର ପୂଜା ଏବଂ ଏହାପରେ ଅପରାଜିତା ପୂଜା ହୋଇଛି। ଆସନ୍ତାକାଲି ଧରାପୃଷ୍ଠରୁ ମେଲାଣି ନେବେ ମା। ମେଲାଣି ପୂର୍ବରୁ ଆଜି ଶେଷ ଦିନରେ ମହାମାୟାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ପେଣ୍ଡାଲରେ ପ୍ରବଳ ଭିଡ଼ ଜମିଛି। ଶକ୍ତିମୟୀଙ୍କ ନିକଟରେ ଆଜିର ଦିନରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ସେଭଳି ବଙ୍ଗୀୟ ପରମ୍ପରା ଅନୁସାରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ହୋଇଥିଲା। ମହିଳାମାନେ ମାଙ୍କୁ ସିନ୍ଦୁର ଲାଗି କରିବା ପରେ ସିନ୍ଦୁର ଖେଳିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଆଜି ଦଶହରା ପାଳନ ହୋଇଥାଏ। ଏହି ଅବସରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ିର ବି ଆୟୋଜନ କରାଯାଉଛି।
ଗହଳି ସତ୍ତ୍ୱେ ମଧ୍ୟ ସମସ୍ତେ ଆସୁଛନ୍ତି।
ତେବେ ରାବଣ ପୋଡ଼ିର କେମିତି ପ୍ରସ୍ତୁତି ରହିଛି? ବରମୁଣ୍ଡାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। 50 ଫୁଟର ରାବଣର ପ୍ରତୀକ ତିଆରି ହୋଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ରାବଣ ପୋଡ଼ି ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି?
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ରାବଣ ପୋଡ଼ିର ପ୍ରଥା ରହିଛି। ଯଦି କହିବା, ଭୁବନେଶ୍ୱରରେ ପ୍ରତିବର୍ଷ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 6ଟି ପେଣ୍ଡାଲକୁ ବା 6ଟି ମଣ୍ଡପକୁ ଅନୁମତି ମିଳିଥିବା ବେଳେ ମୁଁ ବର୍ତ୍ତମାନ ଅଛି ବରମୁଣ୍ଡା ରାବଣ ପୋଡ଼ି ପଡ଼ିଆରେ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଅଞ୍ଜନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇ ଚାହିଁବେ। ଆପଣ ଇଏ ଦେଖୁଛନ୍ତି ବରମୁଣ୍ଡା ପଡ଼ିଆର ସିଧାସଳଖ ଚିତ୍ର। 50 ଫୁଟର ରାବଣ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ସମୟ, ଅର୍ଥାତ୍ ଠିକ୍ 8ଟା ବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏବଂ ଚଳିତ ବର୍ଷ ଯଦି ଦେଖିବା ଆମେ, ରାବଣ 50 ଫୁଟର ରାବଣ ତିଆରି ହୋଇଥିଲା ବେଳେ 2 ଲକ୍ଷ ଟଙ୍କାର ବାଣ ଆସିଛି ଏବଂ 20ରୁ ଅଧିକ ପ୍ରକାର ବାଣ ଆମେ ଦେଖିବା, ଗଛ ବାଣ ହେଉ, ସ୍କାଏ ସୁଟ୍ ହେଉ, ଅନେକ କେବଳ ଆଲୋକ, ରଙ୍ଗୀନ ଆଲୋକର ଝଲସୁଥିବା ଭଳି ଲାଇଟ୍ର ବାଣ ଚଳିତ ବର୍ଷ ଆସିଛି ଏବଂ 20ରୁ ଅଧିକ କାରିଗର ଉପସ୍ଥିତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି କେମିତି ବାଣକୁ ସୁରୁଖୁରୁରେ ଲଗେଇବେ ଏବଂ ବାଣ ଗୁଡ଼ିକ ଫୁଟିବ ଏବଂ ଚାରିଆଡ଼େ ମଧ୍ୟ ନଜର ରଖିଛନ୍ତି। ଆମେ ଦେଖିବା ବାଣ ଫୁଟିଲା ବେଳେ କିପରି ଅଘଟଣ ନ ହୁଏ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। ସେପଟେ ଲୋକମାନେ କିପରି ଦର୍ଶନ କରିବେ, ସେଥିପାଇଁ ଚାରିପାଟରୁ ପୋଲିସ ଫୋର୍ସ ସମେତ 4 ଜଣ ଏସିପି, 5 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ଏବଂ ଏସ୍ଆଇ ନିୟୋଜିତ ଅଛନ୍ତି। ଆମେ ଦେଖିବା ଏପଟେ ମାଙ୍କର ମଧ୍ୟ ଆଜି ଚାଲିଛି ଶେଷ ଦର୍ଶନ। ପ୍ରବୀଣ, ଆପଣ ଜାଣିଥିବେ ଆଜି ହେଉଛି ଦଶମୀ। ଆଜିର ଦିନରେ ମା ଶେଷ ଦର୍ଶନ ଭକ୍ତମାନଙ୍କୁ ଦେଇଥାନ୍ତି। ଅନେକ ଭକ୍ତ, ଅନେକ କାହିଁ କେତେ ଦୂରରେ ଆମେ କହିବା ବରମୁଣ୍ଡା ପଡ଼ିଆରେ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି, ମାଙ୍କର ଶେଷ ଦର୍ଶନ କରୁଛନ୍ତି ସମସ୍ତେ ଶେଷ ଥର ପାଇଁ।
ସୌମ୍ୟରଞ୍ଜନ, କିଛି ସମୟ ନିର୍ଘଣ୍ଟ କରାଯାଇଛି ରାବଣ ପୋଡ଼ି ପାଇଁ? ଆଉ କେତେ ସମୟ ପରେ ରାବଣ ପୋଡ଼ି ହେବ?
ନିଶ୍ଚୟ ପ୍ରବୀଣ, ଆପଣ ଯେମିତି ଜାଣିଥିବେ କି କମିଶନର ପୋଲିସ ପକ୍ଷରୁ 7:30ରୁ 9ଟା ସମୟ ଦିଆଯାଇଛି, କିନ୍ତୁ ଆମେ ଯଦି ବରମୁଣ୍ଡା ପଡ଼ିଆ ଦେଖିବା, ବରମୁଣ୍ଡା ପଡ଼ିଆର ସମୟ 8ଟା ଧାର୍ଯ୍ୟ କରାଯାଇଛି। 8ଟା ବେଳେ ହିଁ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର। ରାବଣ ମଧ୍ୟ ପ୍ରସ୍ତୁତ, ବାଣ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା
ସମୟ। ଗୋଟିଏ କଥା, ବିଭିନ୍ନ ଜାଗାରେ ରାବଣ ପୋଡ଼ି ବେଳେ ଅଘଟଣ ଘଟିବାର ମଧ୍ୟ ନଜିର ରହିଛି। ଯେମିତି କୌଣସି ଅଘଟଣ ନ ଘଟିବ ଏବଂ ଘଟିଲେ କେମିତି ତ୍ୱରିତ କୌଣସି ପଦକ୍ଷେପ ନେଇ ହେବ, ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି ସେଠି?
ନିଶ୍ଚୟ ପ୍ରବୀଣ, ଆମେ ଦେଖିବା କିପରି ଅଘଟଣ ନ ଘଟେ, ସୁରୁଖୁରୁରେ କେମିତି ରାବଣ ପୋଡ଼ି ହୁଏ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ ଅଛନ୍ତି, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି ଏବଂ ଚାରିଆଡ଼େ ଅଗ୍ନିଶମର କିଭଳି ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ସମସ୍ତେ ଅଛନ୍ତି। ଏବଂ ଆମେ ଦେଖିବା ସୁରୁଖୁରୁରେ କିପରି ଦର୍ଶନ କରିବେ, ସେଥିପାଇଁ କହି ରଖିଛନ୍ତି, ଆଗରୁ ମଧ୍ୟ କହିଥିଲେ କି ଚାରିପାଟରୁ ପୋଲିସ ସମେତ ଅନେକ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ। ଆଉ ସବୁଠୁ ବଡ଼ କଥା ହେଉଛି କି ବରମୁଣ୍ଡା ପୂଜା କମିଟିର ସଦସ୍ୟମାନେ, ମେମ୍ବରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରୁଖୁରୁରେ କିପରି ଦର୍ଶନ, ଏପଟେ ମାଙ୍କର ଦର୍ଶନ ଚାଲିଛି, ଏପଟେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି, ଦୁଇ ଦୁଇଟି କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ କରିହେବ ସେଥିପାଇଁ ମଧ୍ୟ ବରମୁଣ୍ଡା ପୂଜା କମିଟିର ସଦସ୍ୟମାନେ ସଜାଗ ଅଛନ୍ତି। ସମସ୍ତେ ସୁରୁଖୁରୁରେ ଅପେକ୍ଷା, ସୁରୁଖୁରୁରେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ସମୟକୁ, ସେଇ ମୁହୂର୍ତ୍ତକୁ, କେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ଅଗଣିତ ଭକ୍ତ ଦେଖେଇବେ। ଆମେ ମଧ୍ୟ ଦେଖେଇବାକୁ ଚେଷ୍ଟା କରିବା ଆମ ଭକ୍ତମାନଙ୍କୁ, ଆମ ଅଗଣିତ ଦର୍ଶକମାନଙ୍କୁ ଆମେ ମଧ୍ୟ ଦେଖେଇବା। କିନ୍ତୁ ଆପଣ ଇଏ ଦେଖୁଛନ୍ତି 50
ବିଲକୁଲ ସୌମ୍ୟରଞ୍ଜନ, ତମାମ ପ୍ରସ୍ତୁତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅଧଘଣ୍ଟା ପରେ ପରେ ରାବଣ ପୋଡ଼ି ମଧ୍ୟ ଆୟୋଜନ କରାଯିବ ସେଠି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।